ଅଭିଯୋଗ କଲେ ଦଫା ଲାଗେ, କେସ୍ ବି ହୁଏ, କିନ୍ତୁ ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କ ଚାପରେ ଟାଣ ଦଫା ଲାଗିଥିଲେ ବି ପୋଲିସ ଚୁପ୍ ହୋଇ ବସି ପଡେ। 2 ମାସ ଅତିକ୍ରାନ୍ତ ପରେ ଅଭିଯୋଗକାରୀ ଭାଗ୍ୟକୁ ଆଦରି ସବୁଠି ବୁଲି ବୁଲି ନିରାଶ ହୋଇ ବସି ପଡେ। ଏଭଳି ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ପୁଲିସ ଚୌକି ଅଧୀନ ବ୍ରାହ୍ମଣୀ ଗ୍ରାମରେ। ଜଣେ ଆଗଧାଡ଼ିର ସାମ୍ବାଦିକ ନିଶା ବେପାରକୁ ସମର୍ଥନ ଜଣାଇ ମାସିକ ଚାନ୍ଦା ମାଗୁଥିଲେ। ଚାନ୍ଦା ନ ମିଳିବାରୁ ଗତ 19/4/2021ରେ ଧଳା ଜହର କାହାଣୀ ରଚନା କରି ସଂଖ୍ୟାଧିକ ଲୋକଙ୍କୁ ସାଙ୍ଗରେ ଧରି ବବିନା ପଣ୍ଡା ନାମୀ ମହିଳାଙ୍କ ଘରେ ଜୋର ଜବରଦସ୍ତ ପ୍ରବେଶ କରି ପରିବାରର ଜଣ ଜଣଙ୍କୁ ଧରି ଅତର୍କିତ ଆକ୍ରମଣ ସହ 13 ଗ୍ରାମର ମଙ୍ଗଳସୂତ୍ର ଲୁଟି ନେଇ ବବିନାଙ୍କର ଗ୍ଲାମର ବାଇକକୁ ଅନନ୍ତପୁର ଫାଣ୍ଡି ଆଗରେ ଥାନା ନିରୀକ୍ଷକଙ୍କ ଉପସ୍ଥିତିରେ ପୋଡ଼ିଦେଲେ। 20/4/2021ରେ ବବିନା ବାଲିକୁଦା ଥାନା ଲିଖିତ ଅଭିଯୋଗ ଏବଂ ବାଲିକୁଦା ପୁଲିସ ଚୌକିରୁ ନ୍ୟାୟ ନ ମିଳିବାରୁ ପୋଲିସ ଡିଜି, ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଓଡ଼ିଶା ମାନବାଧିକାର କମିଶନକୁ ପତ୍ର ମାଧ୍ୟମରେ ଅଭିଯୋଗ କରିଥିଲେ ବି ଅଦ୍ୟାବଧି ବବିନା ଏବଂ ତାଙ୍କର ପରିବାରକୁ ବାଲିକୁଦା ପୁଲିସ ଚୌକିରୁ ମିଳିଲା ନାହିଁ ନ୍ୟାୟ। ବାଲିକୁଦା ପୁଲିସ ଚୌକି 149/2021ରେ ମାମଲାଟିଏ ପଞ୍ଜୀକୃତ କରି 354 ଏ ଏବଂ 354 ବି ଭଳି ଦଫା ଲଗାଇ ଦେଇ ଚୁପ୍ ବସିଛି। ପ୍ରଭାବଶାଳୀ ସାମ୍ବାଦିକ ପ୍ରଭାବରେ ବାଲିକୁଦା ପୁଲିସ ଚୁପ୍ ବୋଲି ଅଞ୍ଚଳର ବୁଦ୍ଧିଜୀବୀମାନେ ମତ ପୋଷଣ କରିଛନ୍ତି। ସବୁ ପ୍ରାମାଣିକ ସ୍ଥିରଚିତ୍ର ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ବେଳେ ସାକ୍ଷୀମାନଙ୍କର ବୟାନ ନେଲା ପରେ କାହିଁକି ପୋଲିସ ଟାଳଟୁଳ ନୀତି ଅବଲମ୍ବନ କରୁଛି, ଯାହା ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ଆଇନ ତା ବାଟରେ ଯିବାକୁ ଦିଆଯାଉ, ଏପରିକି ମୋ ସରକାର ଏବଂ 5ଟି ଭଳି ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଥିବା ବେଳେ ବବିନା ଏବଂ ତାଙ୍କର ପରିବାର ପାଇଁ 5ଟିର ଟାଇମ୍ ଲାଇନର ଦିଗ କେଉଁଠି ବୋଲି ଅଞ୍ଚଳରେ ମତ ପ୍ରକାଶ ପାଇ।
ମୁଁ ବାବାଜୀ ପଣ୍ଡା, ଆମ ଘର ବ୍ରାହ୍ମଣୀ। ସୋମନାଥ ପରିଡ଼ା ସାମ୍ବାଦିକ, ସେ ସବୁଦିନ ଆସିକିରି ମୋତେ ଚାନ୍ଦା ମାଗେଇ କହେ, ତୁ ଚାନ୍ଦା ଦେ, ବେପାର କର, ଯାହା ହେବ ମୁଁ ବୁଝିବି। ଆଉ ମୁଁ ତା କଥାରେ ରାଜି ହେଲିନି। ରାଜି ନହେଲାରୁ ସିଏ କିଛି ଗୁଣ୍ଡାକୁ ଆଣିକିରି 19/4/2021ରେ କିଛି ଗୁଣ୍ଡାକୁ ଆଣି ମୋ ଘରେ ପଶି ମୋ ଗ୍ରିଲ୍ ଭାଙ୍ଗି, ମୋ ଗଡ଼ରେଜ ଭାଙ୍ଗି, 13 ଗ୍ରାମର ମଙ୍ଗଳସୂତ୍ର ନେଇ ଆଉ ମୋ ସ୍ତ୍ରୀ ଛୁଆ ପିଲାଙ୍କୁ ସମସ୍ତଙ୍କୁ ଦାଣ୍ଡରେ ଗୋଡ଼େଇକିରି ବାଡ଼େଇ, ମାନେ ଆପଣମାନେ ତ ଯାହା ଦେଖିଥିବେ ଭିଡ଼ିଓ। ଆଉ ମୁଁ ଆଉ ସେତିକିରେ ମନ ବୁଝିଲାନି, ମୋ ନୂଆ ଗ୍ଲାମାରଟାକୁ ନେଇକିରି ଆମ ଫାଣ୍ଡି ସେତେବେଳେ ଯେଉଁ ଆଇ ଆସିଥିଲେ ସର୍ବେଶ୍ୱର ବେହେରା, ତାଙ୍କରି ଆଗରେ ମୋ ଗାଡ଼ିଟାକୁ ପୋଡ଼ିଦେଲେ। ତାପରେ ମୋ ସ୍ତ୍ରୀ ବି ବହୁତ ଉପର ମହଲରେ ଯାଇକିରି ଅଭିଯୋଗ କରିଛନ୍ତି, ଏପର୍ଯ୍ୟନ୍ତ ବି ମୋ କଥା କିଛି ଶୁଣା ହେଲାନି। ତାପରେ ଏବେ ବି ଆସିକିରି ରାତିରେ ଧମକା ଚମକା କରୁଛନ୍ତି, କହୁଛନ୍ତି କେସ୍ ଉଠା, ନ ଉଠେଇଲେ ଏ ଆମେ ଅମକ କରିବୁ ସମକ କରିବୁ, ଇଆଡ଼ୁ ସିଆଡ଼ୁ କରି ମୋତେ କହୁଛନ୍ତି, ଡରଉଛନ୍ତି। ଆଉ ଚାହୁଁଛି ମୋର ଯାହା ଜିନିଷ ହଉ ଯାଇଛି ଦେବେ, ନହେଲେ ମୁଁ ଯାଇକିରି ଧାରଣା ଦେବି, ନହେଲେ ପିଲା ଛୁଆ ହଉ ଆତ୍ମହତ୍ୟା କରିବୁ।
ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ?
ସାର୍ ନମସ୍କାର।
ହଁ।
ବବିନା ପଣ୍ଡା କହୁଥିଲି ବ୍ରାହ୍ମଣୀରୁ।
କୋଉଠୁ?
ବ୍ରାହ୍ମଣୀରୁ ବବିନା ପଣ୍ଡା।
ଆଜ୍ଞା, କୁହନ୍ତୁ।
ଏଇ 20/4/2021ରେ ଦେଇଥିଲି ଏଫଆଇଆର।
ଆଜ୍ଞା।
ଯୋଉ ସାମ୍ବାଦିକ ସୋମନାଥ ପରିଡ଼ା ନାଁରେ। ଏପର୍ଯ୍ୟନ୍ତ କାହିଁ କିଛି ଇଏ ହେଲାନି।
ଠିକ୍ ଅଛି, ମୁଁ ଦେଖୁଛି ହେଲା। ମୁଁ ତ ଏବେ ନୂଆ ଆସିଛି, ମୁଁ ଦେଖିବି ସେ କେସ୍ ରେକର୍ଡ଼ କ'ଣ ହେଇଛି, ମୁଁ ଦେଖିବି ହେଲା।
Bureau report, Aadhaar news Odia.